ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଏକ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସ ଲକ୍ଷାଧିକ ଟଙ୍କାରେ 2012-2013 ମସିହାରେ ସ୍ଥାପିତ ହୋଇଥିଲା। ଉକ୍ତ ମସିହାର ସ୍ଥାପିତ ହେଲା ଦିନଠାରୁ ଏହି ଛାତ୍ରୀ ନିବାସରେ କୌଣସି ଛାତ୍ରୀ ନାହିଁ କି କୌଣସି କାର୍ଯ୍ୟକାରୀ ହେଉନାହିଁ। ଅଚଳ ଅବସ୍ଥାରେ ତାଲା ପଡ଼ି ରହିଅଛି ଓ ଅଳିଆ ଆବର୍ଜନା, ମଦ ବୋତଲ, ପାଣି ବୋତଲ, ଛିଣ୍ଡା କନା, କାଗଜପତ୍ର ସହିତ ଅନେକ ଦୁର୍ଗନ୍ଧ ଅବସ୍ଥାରେ ପଡ଼ି ରହିଛି। ତେଣୁକରି ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଅନୁରୋଧ କି ଏଇଭଳି ଦୃଶ୍ୟକୁ ଧ୍ୟାନ ଦେବା ପାଇଁ। ନୂଆପଡ଼ା ଜିଲ୍ଲାରୁ କ୍ଷେତ୍ରମୋହନ ଜଗତଙ୍କ ରିପୋର୍ଟ, ବହୁଜନ ମିଡିଆ।